ଶେଷ ପର୍ଯ୍ୟାୟରେ ଘୋଷଯାତ୍ରା ପ୍ରସ୍ତୁତି। ରଥଯାତ୍ରା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଶୃଙ୍ଖଳିତ ନୀତିକାନ୍ତି ଓ ସମନ୍ୱୟ ଉପରେ ଗୁରୁତ୍ୱ। ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀଙ୍କର ହେଲା କୋଭିଡ ଟେଷ୍ଟ। ଆସନ୍ତାକାଲି ନବଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ପୋଲିସ ହାତରେ ରସିକିଆ ବିଲ୍ଡର, ଚଳାଇଥିଲେ ବାହା ବେପାର। ଯୁବତୀଙ୍କୁ ବିବାହ ପରେ ଧୋକା ଦେବା ଅଭିଯୋଗରେ ବିଲ୍ଡର ପ୍ରିୟବ୍ରତ ମିଶ୍ର ଗିରଫ। କ୍ୟାପିଟାଲ ଓ ମହିଳା ଥାନା ରହିଛି ଏକାଧିକ ମାମଲା। ନେଟୱାର୍କ ନଥିଲେ ନୋ ଟେନସନ୍। ଯୁକ୍ତ 3 ପିଲାଙ୍କ ପାଇଁ ଲୋକାର୍ପିତ ହେଲା ଇ ଲେକ୍ଚର ପୋର୍ଟାଲ। 11ଟି ବିଷୟର ପାଠ୍ୟକ୍ରମ ୱେବ୍ ପୋର୍ଟାଲରେ ଅପଲୋଡ। ନିଜ ସୁବିଧା ଅନୁସାରେ ପୋର୍ଟାଲରୁ ଡାଉନଲୋଡ କରି ପିଲାମାନେ ପାଠ ପଢ଼ିପାରିବେ। ଉଚ୍ଚଶିକ୍ଷା ବିଭାଗର ପଦକ୍ଷେପକୁ ଛାତ୍ରଛାତ୍ରୀଙ୍କ ସ୍ୱାଗତ। ଖୁବଶୀଘ୍ର କଟକ ଏସ୍ସିବିରେ ମିଳିବ ଏକ୍ମୋ ଚିକିତ୍ସା। ଉପକୃତ ହେବେ ଫୁସ୍ଫୁସ୍ ସଂକ୍ରମିତ କୋଭିଡ ରୋଗୀ। ଆରମ୍ଭ ହେଲା ବିଶେଷଜ୍ଞ ନିଯୁକ୍ତି ପ୍ରକ୍ରିୟା। ଟ୍ରେନିଂ ପାଇଁ ଯିବେ କୋଲକାତା। ଅଗଷ୍ଟ 15ରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ପଳାଶୁଣି ପରେ ସୁନ୍ଦରପଦାରେ ହେଲା ଜୈବିକ ସାର ପ୍ରକ୍ରିୟାକରଣ କେନ୍ଦ୍ର। ଦୈନିକ ଉତ୍ପାଦନ ହୋଇପାରିବ 10 ମେଟ୍ରିକ୍ ଟନ୍। 54, 60 ଓ 67 ନମ୍ବର ୱାର୍ଡରୁ ମୁଁ ସଫେଇବାଲା ଗାଡ଼ି ମାଧ୍ୟମରେ ସଂଗ୍ରହ କରାଯିବ ଅଳିଆ। ଓଡ଼ିଶାରେ ଘରୋଇ କ୍ରିକେଟ ପାଇଁ ଓସିଏର ପ୍ରସ୍ତୁତି। ଆସନ୍ତା 25ରୁ ସିନିୟର ଏବଂ 19 ବର୍ଷରୁ କମ୍ ବର୍ଗରେ ଅନ୍ତଃଜିଲ୍ଲା କ୍ରିକେଟ। କଟକ ଓ ଭୁବନେଶ୍ୱରରେ ହେବ ମ୍ୟାଚ୍। ଅଂଶଗ୍ରହଣ କରିବେ 37 ଟିମ୍। 16 ବର୍ଷରୁ କମ୍ ବର୍ଗର ହେବ ମହିଳା ଟୁର୍ଣ୍ଣାମେଣ୍ଟ। ଅନୁମତି ମାଗିଲା ଓସିଏ। 11 ତାରିଖରେ ହୀରାକୁଦ ଡ୍ୟାମ୍ରୁ ଛଡ଼ାଯିବ ଏ ବର୍ଷର ପ୍ରଥମ ବନ୍ୟା ଜଳ। ବାମପଟ ସ୍ପିଲୱେର 7 ନମ୍ବର ସ୍ଲୁଇସ୍ ଗେଟ୍ରୁ ପ୍ରଥମେ ଛଡ଼ାଯିବ ଜଳ। ଆଗେଇବ ଚାଷ କାମ।